ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଚାଲନ୍ତୁ ବନେଇବା ପାଇଁ ଯିବା ଛୁଞ୍ଚି ପତ୍ର ପିଠା, ମାନେ ଓଡ଼ିଆ ଘର ପିଠା। ଭାରି ବଢ଼ିଆ ନା? ଛୁଞ୍ଚି ପତ୍ର ପିଠା ପାଇଁ ଆମକୁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେବାକୁ ପଡ଼ିବ। ତ ଆମେ ଏବେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଲେ ଆଉ ତାକୁ ଏବେ ଆମେ ପାଣିରେ ବତୁରେଇ ଦେବା। ଆକୁ ଏବେ ବତୁରେଇ ଦେବା ପାଣିରେ। 3ରୁ 4 ଘଣ୍ଟା ପାଣିରେ ଇଏ ଅରୁଆ ଚାଉଳ ବତୁରି ଗଲା ପରେ ଆମେ ଆକୁ ଭଲ ଭାବରେ ଧୋଇକି ବାଟିଦେବା। ଦେଖନ୍ତୁ, ଏବେ ଏଇଟା ଭଲ ଭାବରେ ବତୁରି ଯାଇଛି। ଆକୁ ଏବେ ଆମେ ବାଟି ନେବା ପତଳା ଭାବରେ। ଆକୁ ପତଳା କରିକି ବାଟିବା। ସରିଗଲାଣି, ଆଉ ଏଭଳି ଭାବରେ ରହିବା ଦରକାର। ଦେଖନ୍ତୁ ତ, ଏପଟେ ଏଇଟା ଏବେ ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ପୁର ତିଆରି କରିବା। ଆମର ନଡ଼ିଆକୁ କୋରାଯାଇଛି। ତ ଏଇ ନଡ଼ିଆ କୋରରେ ଆମେ ଏବେ ପୁର ତିଆରି କରିବା। ଆପଣମାନେ ତ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ତିଆରି ହେଉଥିବ ଛୁଞ୍ଚି ପତ୍ର ପିଠା। ଆମ ଏଇଟା ତ ଆମର ଓଡ଼ିଆର ପର୍ବ ଓ ପରମ୍ପରାରେ ତିଆରି ହୁଏ। ଏଇଟା ହେଉଛି ଛୁଞ୍ଚି ପତ୍ର ପିଠା। ଆମ ଘରେ ଏମିତି ତିଆରି ହୁଏ। ଆପଣମାନେ କେମିତି ତିଆରି କରନ୍ତି, ଆମକୁ ଦୟା କରିକିନା ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ପଡ଼ିବ ନଡ଼ିଆ। କଢ଼େଇ ଗରମ ହେଇଗଲାଣି, ଏବେ ପଡ଼ିବ ନଡ଼ିଆ। ତାପରେ ପଡ଼ିବ ଗୁଡ଼। ଆକ୍ଚୁଆଲି କ'ଣ, ଆମ ଘରେ ଟିକେ କମ୍ ମିଠା ଖାଆନ୍ତି ତ ସମସ୍ତେ, ତ ସେଇଥିପାଇଁ ମୁଁ ଯେତେ ପାରେ ଚେଷ୍ଟା କରେ ଅଳ୍ପ ମିଠା ତିଆରି କରିବା ପାଇଁ, କାରଣ ଘରେ ଡାଇବେଟିସ୍ ତ ଗୁଡ଼ରେ କରିବା ପାଇଁ ଚେଷ୍ଟା କରେ, କାରଣ ଗୁଡ଼ ଚିନି ଅପେକ୍ଷା ଗୁଡ଼ ଟିକେ ମାତ୍ରାରେ ଭଲ। ତ ସେଇଥିପାଇଁ ଅଳ୍ପ ଗୁଡ଼। ଆଉ ମିଠାରେ ଚିନି କିମ୍ବା ଗୁଡ଼ ନ ପଡ଼ିଲେ ତ ସେ ଭଲ ଲାଗେନି। ଅଧିକା ଖାଇବା ଅପେକ୍ଷା, ବାହାରେ ମିଠା ଖାଇବା ଅପେକ୍ଷା ଘରେ ତିଆରି କରି ଖାଇଲେ ମିଠା ଦେହ ପାଇଁ ବି ଭଲ। ଏଭଳି ଭାବରେ ହେଇଗଲାଣି। ଏବେ ଆମେ ଫ୍ଲେଭର୍ ପାଇଁ ଅଳେଇଚ ଗୁଣ୍ଡ ଟିକେ ପକାଇବା। ତ ଇଏ ହେଇଗଲାଣି। ତାକୁ ଏବେ ଚାଲନ୍ତୁ ଘାଣ୍ଟି ଦେଇକିନା ବନ୍ଦ କରିଦେବା। ଏବେ ଚାଲନ୍ତୁ ଆ ଦେହରେ ଆମେ ଲୁଣ ପକାଇକି ଘାଣ୍ଟି ନେବା। ଯେତିକି ସ୍ୱାଦ ଅନୁଯାୟୀ ଲୁଣ ଦେବେ, ଯାହାକୁ ଯେତିକି ଦରକାର ସେ ସେତିକି ଲୁଣ ଦେବେ। ଏବେ ଆମର ତାୱା ଗରମ ହେଇଯାଇଛି। ଆ ଦେହରେ ଆମେ ଏବେ ଛୁଞ୍ଚି ପତ୍ର ପିଠା ତିଆରି କରିବା ଆରମ୍ଭ କରିବା। ଏଇଟା ହେଉଛି ପାଣିର ଛିଟା ପଡ଼ିଲା। ତାପରେ ସ୍ନୋଫଲ୍ ହେଲା। ଏଇଟା ହେଉଛି ଗୋଟେ ଧଳା କପଡ଼ାରେ ଏଇଟା ହେଉଛି। ତାପରେ ଆମର ପୁର ପଡ଼ିଲା। ସେ ଟିକେ ସାଇଡ଼୍ ହେଇଯାଇଥିଲେ, ତାକୁ ପାଖକୁ ଅଣାଗଲା। ଏଠି ଠରା ଠରି ଚାଲିଛି। ମୋ ଆଡ଼ୁ ଆସିଲା। ଏମିତି ଭାବରେ ଆମେ ଗୋଟାଏ ପରେ ଗୋଟାଏ କରି ଚାଲିବା। ତ ବିନା ତେଲରେ ହିଁ କରିବେ, ଯଦି ଦରକାର ପଡ଼ିଲା ମାନେ ତେଲ ଟିକେ ପକେଇବେ। ଆଉ ଗୋଟାଏ।
ଆରେ ଆରେ, ଏଇଟା ପୁଣି କ'ଣ ହଉଛି?
ଦେଖନ୍ତୁ ଦେଖନ୍ତୁ, ଶ୍ରେୟ ନେବା ପାଇଁ ପୁରା ରେଡି ହେଲା, ଦେଖନ୍ତୁ।
ଆଜ୍ଞା, ଏସବୁ ଯାହା ହଉଛି ମୁଁ ସବୁ ଶିଖେଇଛି ଏମାନଙ୍କୁ। ଏମାନେ ଆଗରୁ କିଛି ଜାଣିନଥିଲେ।
ବ୍ୟାକଗ୍ରାଉଣ୍ଡ
ପିଠାପଣା ଜିନିଷ ସବୁ ଏଇ ପଡ଼ିଯିବ, ପଡ଼ିଯିବ।
ବ୍ୟାକଗ୍ରାଉଣ୍ଡ ହେଉଛି ମିଛ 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 ମିଛ। ଦେଖନ୍ତୁ ଆଜ୍ଞା, ଆମକୁ ଯୋଉ ଶିଖେଇଛନ୍ତି ସେ ଲୋକଟା କେମିତି ଓଲଟଉଛନ୍ତି, ଦେଖନ୍ତୁ ଦେଖନ୍ତୁ।
ଏଇ ଦେଖ।
ଆଚ୍ଛା, ଏଇ ଆର ନାଁ କ'ଣ କହିଲ? ଏଇ ପିଠାର ନାଁ?
ହଉଛି ରାଞ୍ଚି ପତ୍ର।
ରାଞ୍ଚି ପତ୍ର। ତମେ ରାଞ୍ଚି ଯିବ କି?
ଏଇ ଦେଖ, lovely lovely, great great. Sritam, Sritam, you are great. ଟିକେ ଟିକେ ନିଜେ ନିଜେ ବାଡ଼େଇ ଦେଇ। ଶ୍ରୀତମ, you are great. ଏଇ ଦେଖ, ଏ ଖସ ଖସ ଖସ, ଖସିଲା ରେ।
ତ ଆଉ ଗୋଟେ କର ନା ପ୍ଲିଜ୍। ହବନି, ପ୍ଲିଜ୍। ହେଲା, ଏଇଟା ଝିଅ ପାଇଁ।
ଇଏ ହେଉଛି ଆମର ସ୍ଲିମ୍ ସ୍ଲିମ୍ ଛୁଞ୍ଚି ପତ୍ର।
ହଁ, ସତ କଥା। ଇଏ ଏକ୍ସରସାଇଜ
ସେ ଟିକେ ପତଳା ହେଇଛି।
ଏକ୍ସରସାଇଜ କରିକି ଇଏ ଟିକେ ସ୍ଲିମ୍ ହେଇଯାଇଛି। ହେଲା, ଦେଖ, ଇଏ ବଢ଼ିଆ ହବ, ମୁଁ ଜାଣିଛି ଇଏ ବଢ଼ିଆ ହବ। ତୁ ଯୋଉ କନାଟା ଧରିଛୁ, ସେ ମୋଟା କନା, ଏଇଟା ଦେଖ କେତେ ପତଳା ହବ। ଇ ଦେଖ ଦେଖ ମୋ ପିଠା, ୱାଓ ବ୍ୟୁଟିଫୁଲ। ତୁ କ'ଣ ହାତ ଉଠେଇଦେଲୁ? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, looks like a beautiful, wow wow, slim ଛୁଞ୍ଚି ପତ୍ର ପିଠା। ଚାଖିବା ଚଖେଇବାର ସମୟ। ଚାଲନ୍ତୁ, ରେଡ଼ି ହେଇକି ବସି ପଡ଼ିଲେଣି ଚାଖିବା ପାଇଁ।
ପ୍ରଥମେ ଟିକେ ଶୁଙ୍ଘିଦେବା ନା, ଆକୁ ଶୁଙ୍ଘିବା ନା ଶୁଙ୍ଘିବା ନା? ଆহ, ବଢ଼ିଆ ବାସୁଛି। ଇଏ ତ ଚାରିଟା ବଡ଼, ଇଏ ଗୋଟେ ଛୁଆଟେ କ'ଣ ଏଥିରେ ଆସିଛି?
ଛୁଆ ନୁହଁ, ସେ ସ୍ଲିମ୍ ପିଠା।
ସ୍ଲିମ୍ ପିଠା, ତାର ରାଜ କ'ଣ?
ତାର ରାଜ ହେଉଛି, ମୁଁ ନା ଏକ୍ସପେରିମେଣ୍ଟ କରିବି ବୋଲି ଯୋଉ ବ୍ରସ୍ ନଥାଏ, ତେଲ ବ୍ରସ୍, ତାରି ଦେହରେ ତିଆରି କରିଛି ସ୍ଲିମ୍। ଆରେ, ସମସ୍ତେ ଖାଇ ପିଇକି ମୋଟା ହେଇଛନ୍ତି, ବଟ୍ ସେ ଏକ୍ସରସାଇଜ ଆଉ ଜିମ୍ ଯାଇକିନା ସେ ପତଳା ହେଇଛି।
ଭେରି ଗୁଡ୍, ତାହେଲେ ତାକୁ ହିଁ ଟେଷ୍ଟ କରିବା।
କର।
ହଉ, ପ୍ରଥମେ ସ୍ଲିମ୍ ପିଠାକୁ ଟେଷ୍ଟ କରିବା, କେମିତି ଲାଗୁଛି। ପିଠାଟା ବଢ଼ିଆ କୁଡ଼କୁଡ଼ କୁଡ଼କୁଡ଼ ଲାଗୁଛି, ଆଉ ତା ଭିତରେ ପୁରଟା ବଢ଼ିଆ ଲାଗୁଛି। ମାନେ ଯେତିକି ମିଠା ରହିବା କଥା ସେତିକି ମିଠା, ଏବଂ ନଡ଼ିଆ ପୁର ସମସ୍ତଙ୍କୁ ଭଲ ଲାଗେ। ପିଠାରେ ନଡ଼ିଆ ପୁରର କମ୍ବିନେସନ୍ ସେ ସବୁବେଳେ ଭଲ ଲାଗେ। ଆଉ ଦେହରେ ସବୁଠୁ ମଜା କଥା ହେଉଛି, ଯେହେତୁ ଛୁଞ୍ଚି ପତ୍ର ପୁରା ପତଳା ପତଳା ହେଇକି ଥାଏ, ସେଇଥିପାଇଁ ତା କଡ଼ ଗୁଡ଼ାକ କୁଡ଼କୁଡ଼ କୁଡ଼କୁଡ଼ ଲାଗେ ଆଉ ଭିତରଟା ବହୁତ ନରମ। ତେଣୁ ମିଠାଟା ବି ଭଲ ଅଛି ଏବଂ ସ୍ୱାଦ ମଧ୍ୟ ବହୁତ ବଢ଼ିଆ, ବହୁତ ସୁନ୍ଦର।
ତ ଭଲ ହେଇଛି। ତ ଛୁଞ୍ଚି ପତ୍ର ପିଠା, ଓଡ଼ିଆ ଘର ପିଠା, ଆମ ପିଠା ବହୁତ ବଢ଼ିଆ ନା? ତ ସମସ୍ତଙ୍କୁ ଅନୁରୋଧ ରହିଲା, ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଆଉ କିଛି ଯଦି ଭୁଲ ଠିକ୍ ଅଛି କହିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।